ଶାନ୍ତିପୁରରେ ସବୁ କିଛି ଶାନ୍ତି ଥିଲା। ଏଠିକାର ଲୋକମାନେ ଶାନ୍ତିରେ ଏବଂ ସୁଖରେ ଜୀବନ କଟାଉଥିଲେ। ହଠାତ୍ ଶାନ୍ତିପୁରର ଶାନ୍ତି ଭଗ୍ନ ହୋଇଗଲା, ଆଉ ଏଠାରେ ଗୋଟିଏ ରାକ୍ଷସୀର ଭୟ ଚାରିଆଡ଼େ ବ୍ୟାପିଯାଏ। ଶାନ୍ତିପୁରର କାନ୍ଥରେ ରାକ୍ଷସୀ ତାର ସନ୍ଦେଶ ଲେଖିଦିଏ। ରାକ୍ଷସୀ ଗ୍ରାମବାସୀଙ୍କୁ କହିଲା ଯେ ଗ୍ରାମବାସୀ ରାତିରେ ନିଜ ନିଜ ଘରରେ ବନ୍ଦୀ ହୋଇ ରୁହନ୍ତୁ ଏବଂ ରାତିରେ ସବୁ ଲାଇଟ୍ ଏବଂ ଦୀପ ବନ୍ଦ କରିଦିଅନ୍ତୁ। ରାକ୍ଷସୀକୁ ଶାନ୍ତିପୁର ଭଲ ଲାଗିବାକୁ ଲାଗିଲା ଏବଂ ସେ ଏବେ ଏଇଠି ରହିବାକୁ ଲାଗିଲା। ରାତିର ଅନ୍ଧାରରେ ସେ ଶାନ୍ତିପୁରରେ ବୁଲି ନିଜର ଶିକାର ଖୋଜିବାକୁ ଲାଗେ ଏବଂ ତାର କାମରେ ଯେପରି କେହି ବାଧା ନ ଦିଅନ୍ତୁ, ସେଥିପାଇଁ ସେ ନଗରବାସୀଙ୍କୁ ଚେତାବନୀ ଦିଏ ଏବଂ କହେ, ଯଦି କେହି ମନ୍ତ୍ର ସାହାଯ୍ୟରେ ତାକୁ ମାରିବାକୁ ଚାହେଁ, ତେବେ ସେ ତାର ସର୍ବନାଶ କରିଦେବ। ରାକ୍ଷସୀର ଏହି ସନ୍ଦେଶ ଅଲଗା ଅଲଗା କାନ୍ଥରେ ଲେଖା ହୋଇଥିବାର ଦେଖାଯାଏ। ରାକ୍ଷସୀର ଅନ୍ୟ ସବୁ ଚିହ୍ନ ଯେପରି ବାଳ, କଳା କପଡ଼ା ଏବଂ ନଖ ଆଉ ରକ୍ତ ଶାନ୍ତିପୁରର ଗଳି ମଧ୍ୟରେ ପଡ଼ିଥିବାର ଦେଖାଯାଏ, ଯାହାକୁ ଦେଖି ନଗରବାସୀମାନେ ଭୟଭୀତ ହୋଇଯାଆନ୍ତି।
ଭଗବାନ, ଆମକୁ ଏଇ ରାକ୍ଷସ କବଳରୁ ରକ୍ଷା କର। ଶାନ୍ତିପୁରକୁ ଏବେ ଭଗବାନ ହିଁ ବଞ୍ଚାଇ ପାରିବେ। ଏହି ରାକ୍ଷସୀ ତ ମନ୍ଦିରର କାନ୍ଥରେ ମଧ୍ୟ ସନ୍ଦେଶ ଲେଖିଦେଇଛି। ରାକ୍ଷସୀ ଏତେ ନିଡର କେମିତି ହୋଇପାରିବ? ରାକ୍ଷସୀ ହେଉ କି ଭୂତ, ଭଗବାନଙ୍କୁ ସମସ୍ତେ ଡରନ୍ତି।
ନଦୀ ଘାଟରେ କିଛି ମହିଳା ପାଣି ଭରୁଥିବା ବେଳେ ରାକ୍ଷସୀ ବିଷୟରେ ଚର୍ଚ୍ଚା କରୁଥିଲେ। ଭଉଣୀ, ଏହି ରାକ୍ଷସୀ ତ ଆମମାନଙ୍କୁ ଘରେ ବନ୍ଦୀ କରି ରଖିଦେଇଛି। ସରପଞ୍ଚ ତ ଆଜି ହିଁ ସବୁ ରାସ୍ତା ସଫା କରିଦେଇଛନ୍ତି। ରାକ୍ଷସୀର ବାଳ, କଳା କପଡ଼ା ଏବଂ ନଖ ଏସବୁ ଆବର୍ଜନାକୁ ଗାଁର ବାହାରକୁ ଫିଙ୍ଗି ଦେଇଛନ୍ତି। ହଁ ସରିତା, ରାତି ହେବା ମାତ୍ରେ ଆମେ ଆମ ଘର ଭିତରେ ବନ୍ଦୀ ହେଇଯାଉଛୁ। ଏ ରାକ୍ଷସୀକୁ ଗାଁର ବାହାରକୁ କିଏ ତଡ଼ିବ? କେବଳ ବନ୍ଦୀ ନୁହେଁ, ଅନ୍ଧାରରେ ମଧ୍ୟ ରହିବାକୁ ପଡ଼େ। ଏ ରାକ୍ଷସୀ କାରଣରୁ ଆମର କେତେ ଅସୁବିଧା ହେଉଛି। ଏହାର ସମାଧାନ ତ କାହାରି ପାଖରେ ମଧ୍ୟ ନାହିଁ। ଏ ରାକ୍ଷସୀର ସର୍ବନାଶ ହେଇଯାଉ। ଶୀଘ୍ର ଚାଲ ଭଉଣୀ, ଅନ୍ଧାର ହେବା ପୂର୍ବରୁ ହିଁ ଘରକୁ ପହଞ୍ଚିଯିବାର ଅଛି। ହଁ, ଚାଲ ଚାଲ। ଶାନ୍ତିପୁରର ଲୋକମାନେ ରାକ୍ଷସୀର ଏହି ସନ୍ଦେଶକୁ ଗମ୍ଭୀରତାର ସହିତ ନେଇ ସେମିତି ହିଁ କଲେ, ଯାହା କରିବା ପାଇଁ ସେ କହିଥିଲା। ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ନିଜ ନିଜ ଘରେ ବନ୍ଦୀ ହୋଇଯାଆନ୍ତି ଏବଂ ରାତି ହେବା ପରେ ଘରର ଦୋକାନରେ, ମନ୍ଦିରର ଲାଇଟ୍ ବନ୍ଦ ହୋଇଯାଏ। ବସ୍ତିର ସବୁଆଡ଼େ ଅନ୍ଧାର ହୋଇଯାଏ ଏବଂ ଏହି ଅନ୍ଧାରରେ ଗୋଟିଏ ରାକ୍ଷସୀ ଶାନ୍ତିପୁରର ରାସ୍ତାରେ ବୁଲୁଥିବାର ଦେଖାଯାଏ। ଶାନ୍ତିପୁରର ରାସ୍ତାରେ ସେ ଡରାଇବା ପରି ଭୟଙ୍କର ହସରେ ହସୁଥାଏ, ଯାହାଦ୍ୱାରା ଗ୍ରାମବାସୀ ରାକ୍ଷସୀ ଅଛି ବୋଲି ସେମାନେ ଅନୁଭବ କରିପାରିବେ। ଗ୍ରାମବାସୀମାନେ ଡରିଯାଇ ନିଜ ନିଜର ଘର ଭିତରେ ବନ୍ଦୀ ହୋଇ ଆଉ ସକାଳ ହେବାକୁ ଅପେକ୍ଷା କରି ବସନ୍ତି।
ଆଜି ରାତିରେ ଆମ ଗାଁର ଅନେକ ଘରରୁ ଚୋରି ହୋଇଥିବାର ଖବର ମିଳିଛି। ହଁ ସରପଞ୍ଚ ବାବୁ, ମୋର ଦୁଇଟି ଛେଳି ଚୋରି ହୋଇଯାଇଛି। ମୋ ଘରୁ ପିତ୍ତଳର ବାସନ ଚୋରି ହେଇଯାଇଛି। ସରପଞ୍ଚ ବାବୁ, ମୋର ତ ସବୁ କିଛି ଚୋରି ହେଇଗଲା। କୁହ ଭୋଳରାମ, ତୁମ ଘରୁ କଣ କଣ ଚୋରି ହୋଇଛି? ସରପଞ୍ଚ ବାବୁ, ମୋର ପତ୍ନୀର ସବୁ ଗହଣା ଗୁଡ଼ିକ ଚୋରି ହେଇଗଲା। ଚୋରି ହେଇଯାଇଛି ନା ସେ ରାକ୍ଷସୀ ସବୁ ନେଇ ଚାଲିଯାଇଛି? ଏହା ତ ବୁଝି ହେଉନି ଯେ ଯେଉଁ ସବୁ ଘରୁ ଚୋରି ହୋଇଛି, ସେ ସବୁ ଘରେ ସେଇ ରାକ୍ଷସୀ ଗୋଟିଏ ଚିଠି ଛାଡ଼ି ଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ମୁଁ ମୋର ଆବଶ୍ୟକତା ସାମଗ୍ରୀ ନେଇକି ଚାଲି ଯାଇଛି, ଏହାକୁ ଚୋରି ଭାବି ପୋଲିସରେ ଏହାର କେସ୍ କରିବ ନାହିଁ। ତେବେ କ'ଣ ସରପଞ୍ଚ ଆଜ୍ଞା, ଆମେ ରାକ୍ଷସୀକୁ ଆମର ସବୁ ସାମଗ୍ରୀ ଦେଇଦେବୁ? ନା, ଏହି ରାକ୍ଷସୀ ନାମରେ ଆମେ ପୋଲିସ ଷ୍ଟେସନରେ କେସ୍ କରିବା ଏବଂ ଯାଦୁଗର ସିଫିଲିକୁ ବି କହିବା। ଚାଲ ମୋ ସହିତ। କେଉଁଠିକି ଯିବା ସରପଞ୍ଚ ଆଜ୍ଞା? ଯାଦୁଗର ସିଫିଲି ପାଖକୁ। ସରପଞ୍ଚ ବାବୁ, ଏହି ସମସ୍ୟାଟା ବହୁତ ଗମ୍ଭୀର ଅଟେ। ଏହି ରାକ୍ଷସୀ ଗାଁର ସମସ୍ତଙ୍କର ବିନାଶ କରିଦେବ। ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ ଯାଦୁଗର ସିଫିଲି। ଆମକୁ ଏଇ ରାକ୍ଷସୀର ଭୟରୁ ମୁକ୍ତ କରିଦିଅନ୍ତୁ। ଯାଦୁଗର ସିଫିଲି, ଆପଣ ଆପଣଙ୍କ ବିଦ୍ୟାରେ ଏମିତି କିଛି କରିଦିଅନ୍ତୁ ଯେ ରାକ୍ଷସୀ ଆମ ଗାଁକୁ ଛାଡ଼ି ଚାଲିଯିବ। ତୁମ ରାସ୍ତାର ଚାରିଟି ମୁଖ୍ୟ ରାସ୍ତା ଅଛି। ମୁଁ ତୁମକୁ ଚାରୋଟି ତାବିଜ ଦେଉଛି। ତୁମେ ସେଇ ଚାରୋଟି ତାବିଜକୁ ରାସ୍ତା ମଝିରେ ପୋତି ଦେବ ଆଉ ରାତି ସମୟରେ ନିଜ ଘରର ଲାଇଟକୁ ବନ୍ଦ କରିବ ନାହିଁ। ଏମିତି କଲେ ତୁମକୁ ସେ ରାକ୍ଷସୀ କବଳରୁ ମୁକ୍ତି ମିଳିଯିବ।
ଯାଦୁଗର ସିଫଲି ଦ୍ୱାରା ଦେଇଥିବା ଚାରୋଟି ତାବିଜକୁ ସରପଞ୍ଚ ଏବଂ ଗ୍ରାମବାସୀ ମିଶି ଗାଁର ମୁଖ୍ୟ ରାସ୍ତାରେ ପୋତି ଦିଅନ୍ତି ଏବଂ ଘରର ଲାଇଟ୍ ଜଳାଇ।
ରାତିର ଅନ୍ଧକାରରୁ ମୁକ୍ତି ହୋଇଯାଆନ୍ତି। ଏବେ ପୁରା ବସ୍ତିରେ ରାତି ସମୟରେ ମଧ୍ୟ ଉଜ୍ଜଳତା ଦେଖାଯାଏ ଏବଂ ଗ୍ରାମବାସୀ ନିଜ ନିଜ ଘରରେ ସତର୍କ ହୋଇ ରହନ୍ତି। ରାକ୍ଷସୀ ରାତିରେ ଗାଁକୁ ତ ଆସେ, କିନ୍ତୁ ଘରର ଲାଇଟ୍ ଦେଖି ଚିନ୍ତିତ ହୋଇଯାଏ ଏବଂ ତାର ଭୟଙ୍କର ଆୱାଜ ଲୋକମାନଙ୍କୁ ଡରାଉଥାଏ। ଏହା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଏବେ ଗାଁରେ ଚୋରିର ଘଟଣା ମଧ୍ୟ ଧୀରେ ଧୀରେ କମ୍ ହେବାରେ ଲାଗିଲା, କିନ୍ତୁ ରାକ୍ଷସୀର ଡର କମ୍ ହେଲା ନାହିଁ। ଗ୍ରାମବାସୀଙ୍କୁ ଯାଦୁଗର ସିଫଲିର ତାବିଜ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ସେଥିପାଇଁ ସେମାନେ ତା କଥା ମାନି ରାକ୍ଷସୀକୁ ଧ୍ୟାନ ଦେଇ ଦେଖିଲେ ଏବଂ ଗୋଟିଏ ଦିନ ଗ୍ରାମବାସୀ ରାକ୍ଷସୀକୁ ଘରର ସାମଗ୍ରୀ ଚୋରି କରୁଥିବାର ଦେଖି ପଳାଇଲେ। ରାକ୍ଷସୀ ଚିତ୍କାର କରିବା ଦ୍ୱାରା ତାର ଚାରୋଟି ସାଙ୍ଗ ମଧ୍ୟ ଧରା ପଡ଼ିଗଲେ। ଏବେ ଏହି ରାକ୍ଷସୀର ସତ୍ୟତା ଗ୍ରାମବାସୀଙ୍କ ସାମ୍ନାକୁ ଆସିଯାଇଥିଲା ଯେ ରାକ୍ଷସୀ ସତରେ ରାକ୍ଷସୀ ନୁହେଁ, ବରଂ ପାଖ ଗାଁର ଗୋଟିଏ ସାଧାରଣ ମହିଳା। ସେ ତାର ଚାରି ସାଥୀମାନଙ୍କ ସହିତ କାମ କରୁଥିଲା। ଗାଁବାସୀମାନେ ରାକ୍ଷସୀ ଏବଂ ତା ସାଥୀମାନଙ୍କୁ ଗୋଟିଏ ଘର ଭିତରେ ବନ୍ଦୀ କରିଦେଲେ ଏବଂ ସକାଳେ ତାଙ୍କୁ ସରପଞ୍ଚଙ୍କ ପାଖକୁ ପଠାଇଦେଲେ।
ସରପଞ୍ଚ ଆଜ୍ଞା, ଇଏ ହେଉଛି ସେଇ ଚାରୋଟି ତାବିଜ ଯାହା ଦ୍ୱାରା ରାକ୍ଷସୀ ଧରା ପଡ଼ିଯାଇଛି। ଯାଦୁଗର ସିଫଲି, ଇଏ ତ କେବଳ ଖାଲି କାଗଜ, ଏଥିରେ ତ କିଛି ମନ୍ତ୍ର ଲେଖାଯାଇନି। ହା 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 ହା, ଆପଣ ଠିକ କହିଲେ ସରପଞ୍ଚ, ଏହି ତାବିଜ ଖାଲି କାଗଜର ହିଁ। ମୁଁ ଏଥିରେ କିଛି ବି ମନ୍ତ୍ର ଲେଖିନଥିଲି।
ତେବେ ଆପଣ ଏହାକୁ ତାବିଜ କହି ଆମକୁ କାହିଁକି ଦେଇଥିଲେ?
ତୁମମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ଆତ୍ମବିଶ୍ୱାସ ହିଁ ସବୁଠୁ ବଡ଼ ଅସ୍ତ୍ର ହୋଇଥାଏ ଏବଂ ସବୁଠୁ ବଡ଼ ତାବିଜ ହୋଇଥାଏ। ଆପଣ ଠିକ କହିଲେ ସିଫଲି, ଏହି ତାବିଜ ଯୋଗୁଁ ହିଁ ଆମ ଗ୍ରାମବାସୀମାନଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବଢ଼ିଯାଇଛି।
ଏହି ତାବିଜ ଆମ ମନ ଭିତରେ ଥିବା ରାକ୍ଷସୀର ଡରକୁ ବି ଦୂର କରିଦେଲା।
ଏବଂ ଏହି ତାବିଜ ସାହାଯ୍ୟରେ ହିଁ ତୁମେମାନେ ରାକ୍ଷସୀ ଅର୍ଥାତ୍ ଚୋରମାନଙ୍କୁ ଧରିବାରେ ସାହସ କଲ। ଏବେ ଏହି ଚୋରମାନଙ୍କୁ ପୋଲିସକୁ ଦେଇଦିଅ। ମୁଁ ଗ୍ରାମବାସୀମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯାଦୁଗର ସିଫଲି। ଯାହା ଭିତରେ ଆତ୍ମବିଶ୍ୱାସର ମନ୍ତ୍ର ଥାଏ, ତାକୁ କୌଣସି ବି ତାବିଜର ଆବଶ୍ୟକତା ପଡ଼ିନଥାଏ।
ଶାନ୍ତିପୁରରେ ସବୁ କିଛି ଶାନ୍ତି ଥିଲା। ଏଠିକାର ଲୋକମାନେ ଶାନ୍ତିରେ ଏବଂ ସୁଖରେ ଜୀବନ କଟାଉଥିଲେ। ହଠାତ୍ ଶାନ୍ତିପୁରର ଶାନ୍ତି ଭଗ୍ନ ହୋଇଗଲା ଆଉ ଏଠାରେ ଗୋଟିଏ ରାକ୍ଷସୀର ଭୟ ଚାରିଆଡ଼େ ବ୍ୟାପିଯାଏ। ଶାନ୍ତିପୁରର କାନ୍ଥରେ ରାକ୍ଷସୀ ତାର ସନ୍ଦେଶ ଲେଖିଦିଏ। ରାକ୍ଷସୀ ଗ୍ରାମବାସୀଙ୍କୁ କହିଲା ଯେ ଗ୍ରାମବାସୀ ରାତିରେ ନିଜ ନିଜ ଘରରେ ବନ୍ଦୀ ହୋଇ ରୁହନ୍ତୁ ଏବଂ ରାତିରେ ସବୁ ଲାଇଟ୍ ଏବଂ ଦୀପ ବନ୍ଦ କରିଦିଅନ୍ତୁ। ରାକ୍ଷସୀକୁ ଶାନ୍ତିପୁର ଭଲ ଲାଗିବାକୁ ଲାଗିଲା ଏବଂ ସେ ଏବେ ଏଇଠି ରହିବାକୁ ଲାଗିଲା। ରାତିର ଅନ୍ଧାରରେ ସେ ଶାନ୍ତିପୁରରେ ବୁଲି ନିଜର ଶିକାର ଖୋଜିବାକୁ ଲାଗେ ଏବଂ ତାର କାମରେ ଯେପରି କେହି ବାଧା ନ ଦିଅନ୍ତୁ, ସେଥିପାଇଁ ସେ ନଗରବାସୀଙ୍କୁ ଚେତାବନୀ ଦିଏ ଏବଂ କହେ, ଯଦି କେହି ମନ୍ତ୍ର ସାହାଯ୍ୟରେ ତାକୁ ମାରିବାକୁ ଚାହେଁ, ତେବେ ସେ ତାର ସର୍ବନାଶ କରିଦେବ। ରାକ୍ଷସୀର ଏହି ସନ୍ଦେଶ ଅଲଗା ଅଲଗା କାନ୍ଥରେ ଲେଖା ହୋଇଥିବାର ଦେଖାଯାଏ। ରାକ୍ଷସୀର ଅନ୍ୟ ସବୁ ଚିହ୍ନ ଯେପରି ବାଳ, କଳା କପଡ଼ା ଏବଂ ନଖ ଆଉ ରକ୍ତ ଶାନ୍ତିପୁରର ଗଳି ମଧ୍ୟରେ ପଡ଼ିଥିବାର ଦେଖାଯାଏ, ଯାହାକୁ ଦେଖି ନଗରବାସୀମାନେ ଭୟଭୀତ ହୋଇଯାଆନ୍ତି।
ଭଗବାନ, ଆମକୁ ଏଇ ରାକ୍ଷସ କବଳରୁ ରକ୍ଷା କର।
ଶାନ୍ତିପୁରକୁ ଏବେ ଭଗବାନ ହିଁ ବଞ୍ଚାଇ ପାରିବେ। ଏହି ରାକ୍ଷସୀ ତ ମନ୍ଦିରର କାନ୍ଥରେ ମଧ୍ୟ ସନ୍ଦେଶ ଲେଖିଦେଇଛି। ରାକ୍ଷସୀ ଏତେ ନିଡର କେମିତି ହୋଇପାରିବ? ରାକ୍ଷସୀ ହେଉ କି ଭୂତ, ଭଗବାନଙ୍କୁ ସମସ୍ତେ ଡରନ୍ତି।
ନଦୀ ଘାଟରେ କିଛି ମହିଳା ପାଣି ଭରୁଥିବା ବେଳେ ରାକ୍ଷସୀ ବିଷୟରେ ଚର୍ଚ୍ଚା କରୁଥିଲେ। ଭଉଣୀ, ଏହି ରାକ୍ଷସୀ ତ ଆମମାନଙ୍କୁ ଘରେ ବନ୍ଦୀ କରି ରଖିଦେଇଛି। ସରପଞ୍ଚ ତ ଆଜି ହିଁ ସବୁ ରାସ୍ତା ସଫା କରିଦେଇଛନ୍ତି। ରାକ୍ଷସୀର ବାଳ, କଳା କପଡ଼ା ଏବଂ ନଖ ଏସବୁ ଆବର୍ଜନାକୁ ଗାଁର ବାହାରକୁ ଫିଙ୍ଗି ଦେଇଛନ୍ତି। ହଁ ସରିତା, ରାତି ହେବା ମାତ୍ରେ ଆମେ ଆମ ଘର ଭିତରେ ବନ୍ଦୀ ହେଇଯାଉଛୁ। ଏ ରାକ୍ଷସୀକୁ ଗାଁର ବାହାରକୁ କିଏ ତଡ଼ିବ? କେବଳ ବନ୍ଦୀ ନୁହେଁ, ଅନ୍ଧାରରେ ମଧ୍ୟ ରହିବାକୁ ପଡ଼େ। ଏ ରାକ୍ଷସୀ କାରଣରୁ ଆମର କେତେ ଅସୁବିଧା ହେଉଛି। ଏହାର ସମାଧାନ ତ କାହାରି ପାଖରେ ମଧ୍ୟ ନାହିଁ। ଏ ରାକ୍ଷସୀର ସର୍ବନାଶ ହେଇଯାଉ। ଶୀଘ୍ର ଚାଲ ଭଉଣୀ, ଅନ୍ଧାର ହେବା ପୂର୍ବରୁ ହିଁ ଘରକୁ ପହଞ୍ଚିଯିବାର ଅଛି। ହଁ, ଚାଲ ଚାଲ। ଶାନ୍ତିପୁରର ଲୋକମାନେ ରାକ୍ଷସୀର ଏହି ସନ୍ଦେଶକୁ ଗମ୍ଭୀରତାର ସହିତ ନେଇ ସେମିତି ହିଁ କଲେ ଯାହା କରିବା ପାଇଁ ସେ କହିଥିଲା। ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ନିଜ ନିଜ ଘରେ ବନ୍ଦୀ ହୋଇଯାଆନ୍ତି ଏବଂ ରାତି ହେବା ପରେ ଘରର ଦୋକାନରେ, ମନ୍ଦିରର ଲାଇଟ୍ ବନ୍ଦ ହୋଇଯାଏ। ବସ୍ତିର ସବୁଆଡ଼େ ଅନ୍ଧାର ହୋଇଯାଏ ଏବଂ ଏହି ଅନ୍ଧାରରେ ଗୋଟିଏ ରାକ୍ଷସୀ ଶାନ୍ତିପୁରର ରାସ୍ତାରେ ବୁଲୁଥିବାର ଦେଖାଯାଏ। ଶାନ୍ତିପୁରର ରାସ୍ତାରେ ସେ ଡରାଇବା ପରି ଭୟଙ୍କର ହସରେ ହସୁଥାଏ, ଯାହାଦ୍ୱାରା ଗ୍ରାମବାସୀ ରାକ୍ଷସୀ ଅଛି ବୋଲି ସେମାନେ ଅନୁଭବ କରିପାରିବେ। ଗ୍ରାମବାସୀମାନେ ଡରିଯାଇ ନିଜ ନିଜର ଘର ଭିତରେ ବନ୍ଦୀ ହୋଇ ଆଉ ସକାଳ ହେବାକୁ ଅପେକ୍ଷା କରି ବସନ୍ତି।
ଆଜି ରାତିରେ ଆମ ଗାଁର ଅନେକ ଘରରୁ ଚୋରି ହୋଇଥିବାର ଖବର ମିଳିଛି।
ହଁ ସରପଞ୍ଚ ବାବୁ, ମୋର ଦୁଇଟି ଛେଳି ଚୋରି ହୋଇଯାଇଛି। ମୋ ଘରୁ ପିତ୍ତଳର ବାସନ ଚୋରି ହେଇଯାଇଛି। ସରପଞ୍ଚ ବାବୁ, ମୋର ତ ସବୁ କିଛି ଚୋରି ହେଇଗଲା।
କୁହ ଭୋଳାରାମ, ତୁମ ଘରୁ କଣ କଣ ଚୋରି ହୋଇଛି?
ସରପଞ୍ଚ ବାବୁ, ମୋର ପତ୍ନୀର ସବୁ ଗହଣା ଗୁଡ଼ିକ ଚୋରି ହେଇଗଲା।
ଚୋରି ହେଇଯାଇଛି ନା ସେ ରାକ୍ଷସୀ ସବୁ ନେଇ ଚାଲିଯାଇଛି? ଏହା ତ ବୁଝି ହେଉନି ଯେ ଯେଉଁ ସବୁ ଘରୁ ଚୋରି ହୋଇଛି ସେ ସବୁ ଘରେ ସେଇ ରାକ୍ଷସୀ ଗୋଟିଏ ଚିଠି ଛାଡ଼ି ଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ମୁଁ ମୋର ଆବଶ୍ୟକତା ସାମଗ୍ରୀ ନେଇକି ଚାଲିଯାଇଛି, ଏହାକୁ ଚୋରି ଭାବି ପୋଲିସରେ ଏହାର କେସ୍ କରିବ ନାହିଁ।
ତେବେ କ'ଣ ସରପଞ୍ଚ ଆଜ୍ଞା, ଆମେ ରାକ୍ଷସୀକୁ ଆମର ସବୁ ସାମଗ୍ରୀ ଦେଇଦେବୁ?
ନା, ଏହି ରାକ୍ଷସୀ ନାମରେ ଆମେ ପୋଲିସ ଷ୍ଟେସନରେ କେସ୍ କରିବା ଏବଂ ଯାଦୁଗର ସିଫିଲିକୁ ବି କହିବା। ଚାଲ ମୋ ସହିତ।
କେଉଁଠିକି ଯିବା ସରପଞ୍ଚ ଆଜ୍ଞା?
ଯାଦୁଗର ସିଫିଲି ପାଖକୁ। ସରପଞ୍ଚ ବାବୁ, ଏହି ସମସ୍ୟାଟା ବହୁତ ଗମ୍ଭୀର ଅଟେ। ଏହି ରାକ୍ଷସୀ ଗାଁର ସମସ୍ତଙ୍କର ବିନାଶ କରିଦେବ। ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ ଯାଦୁଗର ସିଫିଲି।
ଆମକୁ ଏଇ ରାକ୍ଷସୀର ଭୟରୁ ମୁକ୍ତ କରିଦିଅନ୍ତୁ।
ଯାଦୁଗର ସିଫିଲି,
ଆପଣ ଆପଣଙ୍କ ବିଦ୍ୟାରେ ଏମିତି କିଛି କରିଦିଅନ୍ତୁ ଯେ ରାକ୍ଷସୀ ଆମ ଗାଁକୁ ଛାଡ଼ି ଚାଲିଯିବ।
ତୁମ ରାସ୍ତାର ଚାରିଟି ମୁଖ୍ୟ ରାସ୍ତା ଅଛି। ମୁଁ ତୁମକୁ ଚାରୋଟି ତାବିଜ ଦେଉଛି। ତୁମେ ସେଇ ଚାରୋଟି ତାବିଜକୁ ରାସ୍ତା ମଝିରେ ପୋତି ଦେବ ଆଉ ରାତି ସମୟରେ ନିଜ ଘରର ଲାଇଟକୁ ବନ୍ଦ କରିବ ନାହିଁ। ଏମିତି କଲେ ତୁମକୁ ସେ ରାକ୍ଷସୀ କବଳରୁ ମୁକ୍ତି ମିଳିଯିବ।
ଯାଦୁଗର ସିଫଲି ଦ୍ୱାରା ଦେଇଥିବା ଚାରୋଟି ତାବିଜକୁ ସରପଞ୍ଚ ଏବଂ ଗ୍ରାମବାସୀ ମିଶି ଗାଁର ମୁଖ୍ୟ ରାସ୍ତାରେ ପୋତି ଦିଅନ୍ତି ଏବଂ ଘରର ଲାଇଟ୍ ଜଳାଇ ରାତିର ଅନ୍ଧକାରରୁ ମୁକ୍ତି ହୋଇଯାଆନ୍ତି। ଏବେ ପୁରା ବସ୍ତିରେ ରାତି ସମୟରେ ମଧ୍ୟ ଉଜ୍ଜଳତା ଦେଖାଯାଏ ଏବଂ ଗ୍ରାମବାସୀ ନିଜ ନିଜ ଘରରେ ସତର୍କ ହୋଇ ରହନ୍ତି। ରାକ୍ଷସୀ ରାତିରେ ଗାଁକୁ ତ ଆସେ, କିନ୍ତୁ ଘରର ଲାଇଟ୍ ଦେଖି ଚିନ୍ତିତ ହୋଇଯାଏ ଏବଂ ତାର ଭୟଙ୍କର ଆୱାଜ ଲୋକମାନଙ୍କୁ ଡରାଉଥାଏ। ଏହା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଏବେ ଗାଁରେ ଚୋରିର ଘଟଣା ମଧ୍ୟ ଧୀରେ ଧୀରେ କମ୍ ହେବାରେ ଲାଗିଲା, କିନ୍ତୁ ରାକ୍ଷସୀର ଡର କମ୍ ହେଲା ନାହିଁ। ଗ୍ରାମବାସୀଙ୍କୁ ଯାଦୁଗର ସିଫଲିର ତାବିଜ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ସେଥିପାଇଁ ସେମାନେ ତା କଥା ମାନି ରାକ୍ଷସୀକୁ ଧ୍ୟାନ ଦେଇ ଦେଖିଲେ ଏବଂ ଗୋଟିଏ ଦିନ ଗ୍ରାମବାସୀ ରାକ୍ଷସୀକୁ ଘରର ସାମଗ୍ରୀ ଚୋରି କରୁଥିବାର ଦେଖି ପଳାଇଲେ। ରାକ୍ଷସୀ ଚିତ୍କାର କରିବା ଦ୍ୱାରା ତାର ଚାରୋଟି ସାଙ୍ଗ ମଧ୍ୟ ଧରା ପଡ଼ିଗଲେ। ଏବେ ଏହି ରାକ୍ଷସୀର ସତ୍ୟତା ଗ୍ରାମବାସୀଙ୍କ ସାମ୍ନାକୁ ଆସିଯାଇଥିଲା ଯେ ରାକ୍ଷସୀ ସତରେ ରାକ୍ଷସୀ ନୁହେଁ, ବରଂ ପାଖ ଗାଁର ଗୋଟିଏ ସାଧାରଣ ମହିଳା। ସେ ତାର ଚାରି ସାଥୀମାନଙ୍କ ସହିତ କାମ କରୁଥିଲା। ଗାଁବାସୀମାନେ ରାକ୍ଷସୀ ଏବଂ ତା ସାଥୀମାନଙ୍କୁ ଗୋଟିଏ ଘର ଭିତରେ ବନ୍ଦୀ କରିଦେଲେ ଏବଂ ସକାଳେ ତାଙ୍କୁ ସରପଞ୍ଚଙ୍କ ପାଖକୁ ପଠାଇଦେଲେ।
ସରପଞ୍ଚ ଆଜ୍ଞା, ଇଏ ହେଉଛି ସେଇ ଚାରୋଟି ତାବିଜ ଯାହା ଦ୍ୱାରା ରାକ୍ଷସୀ ଧରା ପଡ଼ିଯାଇଛି। ଯାଦୁଗର ସିଫଲି, ଇଏ ତ କେବଳ ଖାଲି କାଗଜ, ଏଥିରେ ତ କିଛି ମନ୍ତ୍ର ଲେଖାଯାଇନି। ହା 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 ହା, ଆପଣ ଠିକ କହିଲେ ସରପଞ୍ଚ, ଏହି ତାବିଜ ଖାଲି କାଗଜର ହିଁ। ମୁଁ ଏଥିରେ କିଛି ବି ମନ୍ତ୍ର ଲେଖିନଥିଲି।
ତେବେ ଆପଣ ଏହାକୁ ତାବିଜ କହି ଆମକୁ କାହିଁକି ଦେଇଥିଲେ?
ତୁମମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ଆତ୍ମବିଶ୍ୱାସ ହିଁ ସବୁଠୁ ବଡ଼ ଅସ୍ତ୍ର ହୋଇଥାଏ ଏବଂ ସବୁଠୁ ବଡ଼ ତାବିଜ ହୋଇଥାଏ। ଆପଣ ଠିକ କହିଲେ ସିଫଲି, ଏହି ତାବିଜ ଯୋଗୁଁ ହିଁ ଆମ ଗ୍ରାମବାସୀମାନଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବଢ଼ିଯାଇଛି।
ଏହି ତାବିଜ ଆମ ମନ ଭିତରେ ଥିବା ରାକ୍ଷସୀର ଡରକୁ ବି ଦୂର କରିଦେଲା।
ଏବଂ ଏହି ତାବିଜ ସାହାଯ୍ୟରେ ହିଁ ତୁମେମାନେ ରାକ୍ଷସୀ ଅର୍ଥାତ୍ ଚୋରମାନଙ୍କୁ ଧରିବାରେ ସାହସ କଲ। ଏବେ ଏହି ଚୋରମାନଙ୍କୁ ପୋଲିସକୁ ଦେଇଦିଅ। ମୁଁ ଗ୍ରାମବାସୀମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯାଦୁଗର ସିଫଲି। ଯାହା ଭିତରେ ଆତ୍ମବିଶ୍ୱାସର ମନ୍ତ୍ର ଥାଏ, ତାକୁ କୌଣସି ବି ତାବିଜର ଆବଶ୍ୟକତା ପଡ଼ିନଥାଏ।